ଭାବନ୍ତୁ ତ ଟିକେ, ଦୁନିଆଟା ପୁରା ଶେଷ, ସବୁକିଛି ଛାରଖାର ହେଇଯାଇଛି। ଠିକ୍ ଏଇଠୁ ହିଁ ଆରମ୍ଭ ହେଉଛି ଜୁରାସିକ୍ ଯୁଗର କାହାଣୀ। ଆଉ ଏଇଟା ଖାଲି ବଡ଼ ବଡ଼ ଡାଇନୋସରଙ୍କ କଥା ନୁହେଁ ନା, ଏଇଟା ହେଉଛି ଧ୍ୱଂସର ପାଉଁଶ ଭିତରୁ ଜୀବନର ପୁଣି ଥରେ ଫେରିଆସିବାର ଏକ ଅବିଶ୍ୱସନୀୟ କାହାଣୀ। ହେଲେ ପ୍ରଶ୍ନ ଉଠୁଛି, ଜୀବନ ଫେରେ କେମିତି? ଯେତେବେଳେ ପୁରା ଦୁନିଆଟା ଏକ ଶୂନ୍ୟଶାନ ମରୁଭୂମି ପାଲଟିଯାଏ, ସେତେବେଳେ ସେଇ ଯୋଉ ହାତଗଣତି କିଛି ଜୀବ ବଞ୍ଚି ଯାଇଥାନ୍ତି, ସେମାନେ ପୁଣି ଥରେ ସବୁକିଛି କେମିତି ଆରମ୍ଭ କରନ୍ତି? ଚାଲନ୍ତୁ, ଆଜି ଆମେ ଏହି ପ୍ରଶ୍ନର ଉତ୍ତର ଖୋଜିବା।
80%, ମାନେ ପ୍ରତି 10ଟା ଜୀବ ଭିତରୁ 8ଟା ଜୀବ ସବୁଦିନ ପାଇଁ ଶେଷ, ଚିରଦିନ ପାଇଁ ପୃଥିବୀରୁ ଲୋପ ପାଇଗଲେ। ଏଇଟା ହିଁ ଥିଲା ଟ୍ରାୟାସିକ୍ ଜୁରାସିକ୍ ମହାବିଲୁପ୍ତିର ସେଇ ଭୟଙ୍କର ସତ୍।
ତେବେ ଆସନ୍ତୁ ସ୍ୱାଗତ କରିବା ଏଇ ନୂଆ ଦୁନିଆକୁ। ଗୋଟେ ଏମିତି ଦୁନିଆ ଯେଉଁଠି ଆକାଶଟା ପାଉଁଶରେ କଳା ପଡ଼ିଯାଇଛି ଆଉ ପବନରେ ଖାଲି ବିଷ। ଏଠି କେବଳ ସେଇମାନେ ହିଁ ବଞ୍ଚିପାରିବେ ଯେଉଁମାନେ ସବୁଠୁ କଠୋର ଆଉ ଜିଦ୍ଦି।
ନିଶ୍ୱାସ ନେବା ପାଇଁ ସଂଘର୍ଷ କରିବାକୁ ପଡୁଥିଲା, ଆଉ ସମୁଦ୍ରରେ ପହଁରିବା ତ ମୃତ୍ୟୁକୁ ଡାକିବା ସାଙ୍ଗେ ସମାନ ଥିଲା। ଚାରିଆଡ଼େ ଖାଲି ବିପଦ ଆଉ ବିପଦ। ତେଣୁ ବଞ୍ଚିବାକୁ ହେଲେ ନିଜକୁ ପୂରାପୂରି ବଦଳାଇବାକୁ ପଡ଼ିବ, ଆଉ ଜୀବନ ସେ ଠିକ୍ ସେଇଆ ହିଁ କଲା।
ତେବେ ଏମିତି ଗୋଟେ ଭୟଙ୍କର ଦୁନିଆରେ ବଞ୍ଚିବାର ସିକ୍ରେଟ୍ କ'ଣ ଥିଲା? ବଡ଼ ହେବା ନା ଶକ୍ତିଶାଳୀ ହେବା? ଆଦୌ ନୁହେଁ, ବରଂ ରହସ୍ୟ ଥିଲା ଛୋଟ ହେବା। ଏହାକୁ କୁହାଯାଏ ଲିଲିପୁଟ୍ ଏଫେକ୍ଟ। ଦେଖନ୍ତୁ, କଥାଟା ବହୁତ ସରଳ। ଯେତେବେଳେ ଖାଇବାକୁ କମ୍ ଥିବ ଆଉ ନିଶ୍ୱାସ ନେବା ପାଇଁ ଅମ୍ଳଜାନ ବି କମ୍, ସେତେବେଳେ ଗୋଟେ ଛୋଟ ଶରୀର, ମାନେ ଗୋଟେ ଛୋଟ ଇଞ୍ଜିନ୍ ଚଳେଇବା ବେଶୀ ସହଜ। ଆଉ ଏଇ ଛୋଟ ଜୀବମାନଙ୍କ ପାଖରେ ସେଇ ସୁବିଧାଟା ଥିଲା।
ଆଉ ଛୋଟ ହେବାର ଆଉ ଗୋଟେ ବଡ଼ ଫାଇଦା ବି ଥିଲା। ଆପଣ ବହୁତ ଜଲ୍ଦି ଜଲ୍ଦି ନିଜ ବଂଶ ବଢ଼େଇ ପାରିବେ। ଯେତେବେଳେ ଗୋଟେ ପ୍ରଜାତି ବିଲୁପ୍ତ ହେବାର ଦ୍ୱାରଦେଶରେ ଠିଆ ହୋଇଥାଏ ନା, ସେତେବେଳେ ସବୁଠୁ ଜରୁରୀ କାମ ହେଲା ନିଜ ସଂଖ୍ୟାକୁ ଯେତେ ଶୀଘ୍ର ସମ୍ଭବ ବଢ଼େଇବା।
ହେଲେ ସମସ୍ତେ କ'ଣ ଖାଲି ଛୋଟ ହୋଇଗଲେ? ନା, ଏମିତି ବି ନୁହେଁ। କିଛି ଜୀବ ବଞ୍ଚିବା ପାଇଁ ଅଲଗା ରାସ୍ତା ବାଛିଲେ, କିଛି ଗଭୀର ସମୁଦ୍ର ଭିତରକୁ ପଳେଇଲେ, ଆଉ କିଛି ମାଟି ତଳେ ଲୁଚି ରହିଲେ, ଆଉ କିଛି ସେମାନେ ଶିକାର କରିବାର ନୂଆ ନୂଆ ଆହୁରି ଭୟଙ୍କର ଉପାୟ ବାହାର କଲେ।
ଯେତେବେଳେ ଲାଗୁଥିଲା ଯେ ହଁ, ଜୀବନ ଏବେ ଟିକେ ଟିକେ ଟ୍ରାକ୍କୁ ଫେରୁଛି, ଠିକ୍ ସେତିକିବେଳେ ଆଉ ଗୋଟେ ବିପଦ ଆସି ପହଞ୍ଚିଲା। ହେଲେ ଏଥର ବିପଦଟା ଗରମ ନଥିଲା, ବରଂ ଥିଲା ବରଫ ଭଳି ଥଣ୍ଡା। ଆଉ ଏହା ଥିଲା ଏକ ବହୁତ ବହୁତ ଲମ୍ବା ହିମଯୁଗ।
କାରଣଟା କ'ଣ ଥିଲା ଜାଣନ୍ତି? ପୃଥିବୀ ତା କକ୍ଷପଥରେ ବୁଲୁ ବୁଲୁ ସୂର୍ଯ୍ୟଠାରୁ ଟିକେ ଦୂରେଇ ଗଲା। ଶୁଣିବାକୁ ବେଶୀ କିଛି ଲାଗୁନି, କିନ୍ତୁ ଏଇ ସାମାନ୍ୟ ଦୂରତା ପୁରା ପୃଥିବୀରେ ଗୋଟେ ହିମଯୁଗ ଆଣିବା ପାଇଁ ଯଥେଷ୍ଟ ଥିଲା। ଏଥିରୁ ଗୋଟେ କଥା ସ୍ପଷ୍ଟ ହୋଇଯାଏ ଯେ ଆମେ ସବୁବେଳେ ଏଇ ବିଶାଳ ବ୍ରହ୍ମାଣ୍ଡର ଇଶାରାରେ ହିଁ ଚାଲୁ।
ଆଉ ଏଇ ହିମଯୁଗ ଗୋଟେ ଲକ୍ଷ୍ମଣ ରେଖା ଟାଣିଦେଲା। କଥାଟାକୁ ଏମିତି ବୁଝନ୍ତୁ, କିଛି ଜୀବଙ୍କ ଦେହରେ ନିଜର ହିଟର ଲାଗିଥିଲା, ମାନେ ଲୋମ, ଆଉ କିଛି ଜୀବ ବାହାରରେ ହିଟର, ମାନେ ସୂର୍ଯ୍ୟ ଉପରେ ନିର୍ଭର କରୁଥିଲେ। ତେବେ ଯେତେବେଳେ ସୂର୍ଯ୍ୟ ଲୁଚିଗଲା ଆଉ ଚାରିଆଡ଼େ ବରଫ ଜମିଗଲା, ଫଳାଫଳ ଏକଦମ ସିଧାସଳଖ ଥିଲା। ଯାହାର ଲୋମ ଥିଲା ସେ ବଞ୍ଚିଗଲା, ଯାହାର ନଥିଲା ସେ ଶେଷ। ବାସ୍, ଏତିକି ହିଁ ଥିଲା ନିୟମ।
ହେଲେ ଯେତେବେଳେ ବରଫ ତରଳିବା ଆରମ୍ଭ କଲା, ଗୋଟେ ନୂଆ ଯୁଦ୍ଧର ଆରମ୍ଭ ହେଲା। ଏଥର ଲଢ଼େଇଟା ପ୍ରକୃତି ସହିତ ନଥିଲା, ବରଂ ଜୀବମାନଙ୍କ ଭିତରେ ଥିଲା। ଏହାକୁ ଆମେ କହିପାରିବା ଗୋଟେ ଏଭଲ୍ୟୁସନର ଆର୍ମସ୍ ରେସ୍, ମାନେ ଅସ୍ତ୍ରଶସ୍ତ୍ର ତିଆରି କରିବାର ପ୍ରତିଯୋଗିତା।
ଆଉ ଏ ଲଢ଼େଇ କେବେ ସରିବାର ନଥିଲା। ଯଦି ଶାକାହାରୀମାନେ ନିଜ ଦେହରେ କବଚ ଲଗେଇଲେ, ତାର ଜବାବରେ ମାଂସାହାରୀମାନେ ଆହୁରି ବଡ଼ ଆଉ ଧାରୁଆ ଦାନ୍ତ ତିଆରି କଲେ। ଯଦି ଶାକାହାରୀମାନେ ଲାଞ୍ଜରେ କଣ୍ଟା ଲଗେଇଲେ, ତେବେ ମାଂସାହାରୀମାନେ ଆହୁରି ଚାଲାକ ହେବା ପାଇଁ ନିଜ ମସ୍ତିଷ୍କକୁ ବଡ଼ କଲେ। ଏମିତି ହିଁ ଚାଲିଥିଲା।
ଆଉ ଜାଣନ୍ତି, ଏ ଲଢ଼େଇ ଖାଲି ଦେହର ଶକ୍ତିର ନଥିଲା, ଏଇଟା ବୁଦ୍ଧିର ବି ଲଢ଼େଇ ଥିଲା। ଯିଏ ଯେତେ ଚାଲାକ, ସେ ସେତେ ସଫଳ ଶିକାରୀ। ଆଉ ଆଲୋସରସ୍ ସେ ଏଇ ଚାଲାକ ଶିକାରୀମାନଙ୍କ ଭିତରୁ ଜଣେ ଥିଲା।
ହେଲେ ଗୋଟେ ପଟେ ଯେତେବେଳେ ଏଇ ବିଶାଳକାୟ ଡାଇନୋସରମାନେ ନିଜ ନିଜ ଭିତରେ ଲଢ଼ୁଥିଲେ, ସେତେବେଳେ ଆଉ ଗୋଟେ ଜାଗାରେ ଚୁପଚାପ ଗୋଟେ ବିପ୍ଳବ ଆରମ୍ଭ ହେଉଥିଲା। ପୃଥିବୀରେ ପ୍ରଥମ ଥର ପାଇଁ ଫୁଲ ଫୁଟୁଥିଲା। ଶୁଣିବାକୁ ଏକ ଛୋଟ କଥା ଲାଗିପାରେ, କିନ୍ତୁ ଏଇ ଘଟଣାଟା ପୁରା ଦୁନିଆକୁ ବଦଳେଇ ଦେବାକୁ ଯାଉଥିଲା।
ହେଲେ ଜୁରାସିକ୍ ଯୁଗର ସବୁଠୁ ବଡ଼ ଆଶ୍ଚର୍ଯ୍ୟ, ସବୁଠୁ ବଡ଼ ଟ୍ୱିଷ୍ଟ ଏପର୍ଯ୍ୟନ୍ତ ବାକି ଥିଲା। କିଛି ଡାଇନୋସର ଏମିତି କିଛି କରିବାକୁ ଯାଉଥିଲେ ଯାହା ବିଷୟରେ କେହି କେବେ କଳ୍ପନା ବି କରିନଥିବେ। ସେମାନେ ଉଡ଼ିବାକୁ ଯାଉଥିଲେ।
ଆଉ ଏସବୁର ଆରମ୍ଭ ହେଇଥିଲା ସେଇ ହିମଯୁଗର ଥଣ୍ଡାରୁ ବଞ୍ଚିବା ପାଇଁ। ଦେହର କାତିଗୁଡ଼ିକ ଧୀରେ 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 ପରରେ ବଦଳିଗଲା। ଆଉ ଦେଖୁ ଦେଖୁ ଏଇ ପରଗୁଡ଼ିକର କାମ ବି ବଦଳିଗଲା। ଏହା ଖାଲି ଉଷୁମ ଦେଲାନି, ବରଂ ଡାଇନୋସରମାନଙ୍କୁ ଆକାଶରେ ଉଡ଼ିବାର ଶକ୍ତି ଦେଲା।
ଆଉ ମଜାର କଥା ହେଉଛି, ଦୁନିଆର ପ୍ରଥମ ପକ୍ଷୀ କୌଣସି ବିଶାଳକାୟ ଜୀବ ନଥିଲା। ତାର ଆକାର ଥିଲା ଆମର ଏବେକାର କାଉ ଭଳି। ଏଥିର ପୁଣିଥରେ ସେଇ କଥାଟା ପ୍ରମାଣିତ ହେଉଛି ଯେ ବଡ଼ ବଡ଼ ଜିନିଷର ଆରମ୍ଭ ସବୁବେଳେ ଛୋଟରୁ ହିଁ ହୋଇଥାଏ।
ହେଲେ ଜୁରାସିକ୍ ଯୁଗର ଏଇ ଯେଉଁ ଅବିଶ୍ୱାସନୀୟ କାହାଣୀ, ତାର ଶେଷଟା କିନ୍ତୁ ସୁଖଦ ନଥିଲା। ଆଉ ଗୋଟେ ମହାବିଲୁପ୍ତି ଆସିଲା, ଆଉ ଏଥର ସେ ପୃଥିବୀର ପ୍ରାୟ ଅଧା ଜୀବଜଗତକୁ ନିଜ ସାଙ୍ଗରେ ନେଇଗଲା।
ତେବେ ଦେଖନ୍ତୁ, ଗୋଟେ ମହାବିଲୁପ୍ତି ଡାଇନୋସରଙ୍କୁ ସୁଯୋଗ ଦେଲା, ଆଉ ଗୋଟେ ମହାବିଲୁପ୍ତି ସେମାନଙ୍କୁ ବିଶାଳକାୟ କରିଦେଲା। ତେବେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ ମହାବିଲୁପ୍ତି କ'ଣ ସୃଷ୍ଟି କରିବ? ଏଇ ପ୍ରଶ୍ନଟା ଆଜି ବି ଆମ ମନରେ ଘୂରି ବୁଲୁଛି, ଯେତେବେଳେ ଆମେ ଆମ ନିଜର ଅନିଶ୍ଚିତ ଭବିଷ୍ୟତ ବିଷୟରେ ଚିନ୍ତା କରୁ।